ସମସ୍ତେ ଭାବନ୍ତି ସୁର ରାଉତରାୟଙ୍କ ପୁଅ କୋଟି କୋଟି ଟଙ୍କା ଅଛି, କିନ୍ତୁ ସେମିତି କିଛି ନୁହଁ। ଯେତେବେଳେ ତୁମ ବାଉଣ୍ଡ୍ରି ଗେଟ୍ରେ ଲଗେଇଦେବ ବ୍ୟାଙ୍କ ନୋଟିସ୍ କି ଆଉ ଘରେ ନୋଟିସ୍ ଲଗେଇଦେବ କି ନାଇଁ, ଆପଣ ଏଇ ଟାଇମ୍ରେ ନ ସୁଝିଲେ ଆପଣ ଘରଟା ଆମେ ନିଲାମ କରିବୁ, ଭାରି ଦୁଃଖ ଲାଗିବ। मर जाएगा तो क्या लेके जाएगा? ଆମକୁ ସଦାବେଳେ କୁହନ୍ତି, ତୁ ମଲା ପରେ କ'ଣ ନେଇକି ଯିବୁ, ଆମର ପଇସା କ'ଣ ହେବ? ସେ ଯେତେ ବି ତାଙ୍କର ଇନକମ୍ ହୁଏ କି ଆମେ ଯେତେ ପଇସା ଦେଉ, ସନ୍ଧ୍ୟାବେଳ ସୁଦ୍ଧା ସେ ଉଡ଼ି ଯାଇଥିବ। ଉଡ଼ି ଯାଇଥିବ ମାନେ କାହାକୁ ଦାନ କରିଦେଇଥିବେ। I don't think ବୋଧେ ଦୁନିଆରେ ଏମିତି ନେତା ଥିବେ। Is a people's man. ତାଙ୍କୁ ସମସ୍ତେ ନେତା ବୋଲି କୁହନ୍ତି, କିନ୍ତୁ ସେ ନେତା ନୁହଁ। ନେତା ଥିଲେ ସେ ଆଉ କ'ଣ ବୋଲି କ'ଣ ହୁଅନ୍ତିନି। ସିଏ ଗୋଟେ ଲୋକ, ମାନେ ଲୋକଙ୍କ ଲୋକ ସିଏ।
ଆଚ୍ଛା ସିଦ୍ଧାର୍ଥ, ଆଉ ଗୋଟେ କଥା ଶୁଣୁଥିଲୁ କି ଆପଣଙ୍କର ଏଇ ଯେଉଁ ବାସଭବନଟି, ଏଇ ଯେଉଁ ଘରଟି କୁଆଡ଼େ ମାନେ ଋଣ ଶୁଝି ପାରୁନଥିଲା, କରଜରେ ବୁଡ଼ିକି ଥିଲେ, ତାପରେ ରିକଭରି କରେଇଛନ୍ତି ଭାରି କଷ୍ଟରେ। ସେ ଜିନିଷଟି ଟିକେ ବୁଝ।
ହଁ, ମାନେ ମୁଁ ଏଇ ଅର୍ଗାନିକ୍ ଫାର୍ମିଂ କରିବି ବୋଲି ଗୁଡ଼ାଏ ଇନଭେଷ୍ଟମେଣ୍ଟ କରିଦେଇଥିଲି, କାହିଁକି ସେତେବେଳେ ଲୋକ ଅନଲାଇନ୍ ଜାଣିନଥିଲେ, ଗୁଗୁଲ୍ ବୋଲି ଜିନିଷ ଜାଣିନଥିଲେ, କିନ୍ତୁ ମୁଁ ସେଗୁଡ଼ା ସବୁ ଜାଣିଥିଲି। ତ ମାନେ ସେତେବେଳେ ଆମେ ଗୁଡ଼ାଏ ୱେବସାଇଟ୍ ଇ କମର୍ସ କରିଦେଇଥିଲୁ 2003ରେ। ଇ କମର୍ସ ବୋଲି ଜାଣିନଥିବେ ଲୋକ ସେଇ ଟାଇମ୍ରେ, ଅନଲାଇନ୍ ବିଜନେସ୍ ବୋଲି କିଛି ଜାଣିନଥିଲେ। ସେଇ ଗୁଡ଼ାଏ ଇନଭେଷ୍ଟମେଣ୍ଟ ହେଇଯାଇଥିଲା ଟେକ୍ନୋଲୋଜିରେ, ଅର୍ଗାନିକ୍ ଫାର୍ମିଂରେ। ସେଠି ଅର୍ଗାନିକ୍ ସେଣ୍ଟର ସବୁ ଖୋଲିଥିଲୁ ସବୁ ଗାଁ ମାନଙ୍କରେ, କିନ୍ତୁ ଆଇଡ଼ିଆଟା ପିକଅପ୍ କଲାନି, ବହୁତ ଆଗୁଆ ହେଇଗଲା। ତ ଲସ୍ ଗୁଡ଼େ ହେଲା, ଗୁଡ଼େ ଏକ୍ସପୋର୍ଟ କଲୁ, ଗୁଡ଼େ ଡିଲେ ହେଲା ଗଭର୍ଣ୍ଣମେଣ୍ଟରୁ, ମାନେ ଇଲେକ୍ଟ୍ରିସିଟିଠୁ ଧରିକି ପାଣିଠୁ ଧରିକି ଯାହା ଧରିବ। ମାନେ ଆମ ପ୍ଲାନ୍ ଥାଏ ଯେ 6 ମାସରେ ଫ୍ୟାକ୍ଟ୍ରି ରେଡ଼ି ହେବ। ଫ୍ୟାକ୍ଟ୍ରି ରେଡ଼ି ହେଇକି ପ୍ରଡ଼କ୍ସନ୍ ହେଲା ବେଳକୁ 2 ବର୍ଷ। ଆଉ 2 ବର୍ଷର ଇଣ୍ଟରେଷ୍ଟ ବ୍ୟାଙ୍କ ଛାଡ଼ିଲାନି। ଏମିତି ହେଇକି ତ ସବୁ ମିଶେଇକି ଆମର ମାନେ we are in 2 କୋଟି ନେଗୋସିଏସନ୍ ହେଲା ବ୍ୟାଙ୍କ ସାଙ୍ଗରେ କି ସୁଝିବାର ଅଛି ୱିଦିନ୍ 7 ଇୟର୍ସ। ତ ମୁଁ ସେଥିପାଇଁ ଚାକିରି କରିବାକୁ ପଳେଇଲି ରିଟର୍ନ। ଚାକିରିରୁ ମୁଁ ଅଧା ପଇସା ଏଇଠି ପଠାଏ ଲୋନ୍ ପାଇଁ, ଆମ ଫ୍ୟାକ୍ଟ୍ରି ଚାଲିଥାଏ, ସେମାନେ ଅଧା ପଇସା ଦିଅନ୍ତି, ଏମିତି କରି ସୁଝିଲୁ।
ସେତେବେଳକୁ କ'ଣ କେମିତି ପ୍ରେସର ଆସୁଥିଲା ବ୍ୟାଙ୍କରୁ, ଖାସ କରିକି ଯେଉଁ ଗୋଟେ ଆସିଯାଏ ୱାର୍ଣ୍ଣିଂ, ଗୋଟେ ଆସିଯାଏ, ୱାର୍ଣ୍ଣିଂଟା କେମିତି ଥିଲା?
ନାଇଁ, ଭାରି dangerous. I hope nobody face it. ସମସ୍ତେ ଭାବନ୍ତି ସୁର ରାଉତରାୟଙ୍କ ପୁଅ କୋଟି କୋଟି ଟଙ୍କା ଅଛି, କିନ୍ତୁ ସେମିତି କିଛି ନୁହଁ। ଯେତେବେଳେ ତୁମ ବାଉଣ୍ଡ୍ରି ଗେଟ୍ରେ ଲଗେଇଦେବ ବ୍ୟାଙ୍କ ନୋଟିସ୍ କି ଆଉ ଘରେ ନୋଟିସ୍ ଲଗେଇଦେବ କି ନାଇଁ, ଆପଣ ଏଇ ଟାଇମ୍ରେ ନ ସୁଝିଲେ ଆପଣ ଘରଟା ଆମେ ନିଲାମ କରିବୁ, ଭାରି ଦୁଃଖ ଲାଗିବ।
ମାନେ ଶୁଣିପାରୁଥିଲେ ମାନେ କିଭଳି ଭାବରେ ମୁହୂର୍ତ୍ତ ଥିଲା, ଯାହାକୁ କହୁ କହୁକା ବି ସତରେ ଆଖିରୁ ଲୁହ ଝରି ପଡ଼ୁଛି ହୃଦୟ। ତେବେ ସିଦ୍ଧାର୍ଥ ଭାଇ, ଆଉ ଗୋଟେ କଥା, ସମସ୍ତେ ଜାଣନ୍ତି ଯେ ଆକ୍ଚୁଆଲି ଜଣେ ବିଧାୟକ ହେଲେ ମାନେ କିମ୍ବା କୌଣସି ଗୋଟେ ମନ୍ତ୍ରୀ ହେଲା ମାନେ ତାଙ୍କ ପାଖରେ ଅନେକ ସାରା ପଇସା ଥାଏ। ସୁର ରାଉତରାୟ ପୂର୍ବରୁ ମନ୍ତ୍ରୀ ଥିଲେ, ତାପରେ ବିଧାୟକ ରହି ଆସିଛନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ଏମିତି କଣ୍ଡିସନ୍ ଆସିଲା ଯେ ତାଙ୍କ ପାଖରେ ପଇସା ନାହିଁ ଆଉ ଘର ବି ବନ୍ଧା ପକାଇବାକୁ ପଡ଼ୁଛି।
ହଁ, ଡେଫିନେଟଲି ଏଇଟା ଟ୍ରୁ କଥା। ଲୋକଙ୍କୁ କହିଲେ ଲୋକ ବିଶ୍ୱାସ କରିବେନି। ଆମେ ଏମିତି କ୍ୟାମେରାରେ ପଚାରିଦେଲୁ ବୋଲି ମୁଁ କହିଲି, ଆମେ କାହାକୁ କହୁନି, କାହିଁ ଲୋକଙ୍କର ଗୋଟେ ଧାରଣା ଅଛି ଯେ ଏତେ ବଡ଼ ନେତା ମାନେ ଆଙ୍କ ପାଖରେ କିଛି ଅଭାବ ନାହିଁ।
ହଁ, ନିହାତି ଭାବରେ ସୁର ରାଉତରାୟଙ୍କ ନାଁ କହିଲେ, ଯିଏକି କଳିଙ୍ଗ ଷ୍ଟାଡିୟମ ଆରମ୍ଭ କରେଇଥିଲେ, ଆଉ ଅନେକ ସାରା ବି ଜିନିଷ ଅଛି ଯେଉଁଟାକି ସୁର ରାଉତରାୟ କରେଇଛନ୍ତି। ଖାସ କରି ତାଙ୍କ ମାନେ ଯଦି କହିବା ଅନେକ ଥର ସେ ମନ୍ତ୍ରୀ ବି ରହିସାରିଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ଘରକୁ ବନ୍ଧା ପକାଇବାକୁ ପଡ଼ୁଥିଲା।
ମାନେ ସତ ଜିନିଷ କହିଲେ, ବାପାଙ୍କର ଗୋଟେ ରୁଲ୍ ଯେ मर जाएगा तो क्या लेके जाएगा? ଆମକୁ ସଦାବେଳେ କୁହନ୍ତି, ତୁ ମଲା ପରେ କ'ଣ ନେଇକି ଯିବୁ, ଆମର ପଇସା କ'ଣ ହେବ? ସେ ଯେତେ ବି ତାଙ୍କର ଇନକମ୍ ହୁଏ କି ଆମେ ଯେତେ ପଇସା ଦେଉ, ସନ୍ଧ୍ୟାବେଳ ସୁଦ୍ଧା ସେ ଉଡ଼ି ଯାଇଥିବ। ଉଡ଼ି ଯାଇଥିବ ମାନେ କାହାକୁ ଦାନ କରିଦେଇଥିବେ। I don't think ବୋଧେ ଦୁନିଆରେ ଏମିତି ନେତା ଥିବେ।
ସକାଳ ହେଲେ ବାବା କହନ୍ତି କି ମୁଁ ସକାଳ ହେଲେ ମୋ ସ୍ତ୍ରୀ ପାଖରେ ପହଞ୍ଚାଏ, ଟିକେ ଖର୍ଚ୍ଚ ପାଣି ଦେଇଦିଅ, ମୁଁ ଫିଲ୍ଡକୁ ଯିବି। ଏବେ ବି ବର୍ତ୍ତମାନ ବି ସେଇଆ ଚାଲିଛି।
ସେୟା ଚାଲିଛି। ଆଉ ମାନେ ଏତେ ବଡ଼ ହାର୍ଟ, 500 ଟଙ୍କାଟେ ଥିବ, ମାନେ ଯଦି ଆଉ କେଉଁଠି ଜରୁରତ ଥିବ ଭାବିବେନି, ଗୋଟେ ଲୋକଟା ଦରକାର ମାନେ କାଢ଼ିକି ଦେଇଦେବେ।
କେବେ ବାବାଙ୍କ ସହିତ ଜଟଣୀ ଯାଇଛନ୍ତି, ନିର୍ବାଚନ ମଣ୍ଡଳୀ ବସିଛନ୍ତି?
ଆଉ ବହୁତ ସମୟ ବସିଛି। ମାନେ ଏଇ ଇଲେକ୍ସନ୍ ମୋର ଭାରି ଇଏ ଥିଲା ଯେ ନାଇଁ, ଏଥରକ ଯାହା ହେଉଛି ପଛେ ହଉ, ବାପାଙ୍କୁ ଜିତିବାର ଅଛି। ତ ପୁରା ମ୍ୟାନେଜମେଣ୍ଟଟା ମୁଁ 3 ମାସ ଆଗରୁ ଆସିକି ନିଜେ ସମ୍ଭାଳିଥିଲି।
ଟୋଟାଲ ଭିଲେଜ, ପଞ୍ଚାୟତ, ଟାଉନ୍ ଆଉ ପୁରା ଟିମ୍, ଆଉ କେମିତି ସ୍ମୁଥଲି ଜିନିଷଟା ଚାଲିବ। ବାପାଙ୍କର ସେଇ ଯେଉଁ ବ୍ୟାକ୍ ଏଣ୍ଡ ଅର୍ଗାନାଇଜେସନ୍ ଅପରେସନ୍ଟା ଟିକେ ୱିକ୍ ଥିଲା, ମୁଁ ଯାହା ଦେଖିଲି। ମୁଁ କହିଲି ଏଇଟା ଠିକ୍ କରିଦେଲେ ବାପା ମନକୁ ଜିତିବେ।
ଅନେକ ସମୟ ଦେଖିବାକୁ ମିଳେ ସୁର ରାଉତରାୟ ସବୁବେଳେ ଦୋକାନ ପାଖରେ, ଛକ ପାଖ, ଛକ ମୁଣ୍ଡରେ ବସନ୍ତି ଆଉ ସେଇଠି ହିଁ ବସିକି ଖୋଲା ମୁଣ୍ଡରେ ବସିଥାନ୍ତି। ଯିଏ ବି ଛୋଟ ଛୁଆଟେ ଯାଇଥାଏ, ତାକୁ ଜଟଣୀରେ ଯେଉଁ ଛୋଟ ଛୁଆଟେ ଚାଲିଗଲେ ବି ତାକୁ ଡାକନ୍ତି, "ଏ ୟା ପୁଅ, ଆସ, ଚା ଟିକେ କି ଚକୋଲେଟ୍ ଟିକେ ଖାଇକି ଯାଅ।" ଏଇଟା ସତ?
ଏଇଟା ଏକଦମ ସତ। ଖାଲି ଜଟଣୀ ନୁହଁ, ଯେଉଁ ଗାଁରେ ଯୁଆଡ଼େ ଗଲେ ଚା ଦୋକାନଟେ ଥିବ, ମାନେ ସେ ଚା ଦୋକାନ ତାଙ୍କର ପୁରୁଣା ଲୋକ ଥିବ, ସେ ଆସିଲା ମାନେ ବାପା ସେଠି ବସିବେ ଚକାମୁଣ୍ଡି ପକେଇକି। ସେ ଗାଁ ବାଲା ଯେତେ ଆସିଥିବେ ସମସ୍ତେ, is a people's man. ତାଙ୍କୁ ସମସ୍ତେ ନେତା ବୋଲି କୁହନ୍ତି, କିନ୍ତୁ ସେ ନେତା ନୁହଁ। ନେତା ଥିଲେ ସେ ଆଉ କ'ଣ ବୋଲି କ'ଣ ହୁଅନ୍ତିନି। ସିଏ ଗୋଟେ ଲୋକ, ମାନେ ଲୋକଙ୍କ ଲୋକ ସିଏ।
ବାପାଙ୍କ ନାଁରେ ଅନେକ ସାରା ସେନ୍ସେସନ୍ ବି କ୍ରିଏଟ୍ ହୁଏ ଯେତେବେଳେ ଆପଣ ତ ଆଇଟିରେ ଥାଆନ୍ତି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ୱେବ୍ ସୋସିଆଲ ମିଡ଼ିଆ ହଉ କି ଟିଭିରେ ହଉ, ସବୁ ଜାଗାରେ ବାପାଙ୍କର ଅନେକ ସାରା ଭିଡ଼ିଓ ବାଜେ। କି ମାନେ ଲୋକ ଯାହା ବି କୁହନ୍ତୁ, କିନ୍ତୁ ସବୁ ଜିନିଷରେ ଗ୍ରହଣ କରନ୍ତି। ବାପାଙ୍କର କିଛି ନେଗେଟିଭ୍ କମେଣ୍ଟସ୍ ବି ଆସୁଥିବ, ଆପଣ ପଢ଼ୁଥିବେ, ରାଗନ୍ତିନି?
ଦେଖେ, ବାପା ଯେତେବେଳେ କିଛି କହିଦିଅନ୍ତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ମୋଦିଜୀଙ୍କ ଏଗେନଷ୍ଟରେ ହଉ, ନବୀନଜୀଙ୍କ ଏଗେନଷ୍ଟରେ ହଉ, ଗୁଡ଼ାଏ ଲୋକ ଲେଖି ପକାନ୍ତି, କିନ୍ତୁ is a true heart. ଯେଉଁ ଜିନିଷଟା ଭୁଲ, ସିଏ ଯେଡ଼େ ବଡ଼ ମଣିଷ ହଉ, ମୁଁ ହଉ, କିଏ ହଉ, ଭୁଲ ମାନେ ଭୁଲ, କହିବ କଥା କହିବେ ସିଏ, and he doesn't care କ'ଣ ହେଇଯିବ ତାଙ୍କର କ'ଣ ଲସ୍ ହେଇଯାଉଛି ଭୁଲଟାକୁ ଭୁଲ କହିବା ପାଇଁ। ଆଉ ଠିକ୍ଟାକୁ ବି ଠିକ୍ କୁହନ୍ତି। ଲୋକ ସେ ବି ଦେଖନ୍ତି କି ନାଇଁ, ଆଜି କ'ଣ ନବୀନ ପଟ୍ଟନାୟକ ଏତେ ଟେକିଲେଣି, କ'ଣ ବିଜେଡ଼ି ଜଏନ୍ କରିବ କି ପୁଅ? ନାଇଁ, ସେଇଟା ନୁହଁ। ସେ ଯଦି ଠିକ୍ କାମ କରିଛନ୍ତି, ବାପା ତାକୁ ଠିକ୍ କହିବେ। ଭୁଲ କାମ କରିଛନ୍ତି ମାନେ ଭୁଲ କହିବେ।
ତା ଭିତରେ 99% ଠିକ୍ ହେବ ଆଉ 1% ସ୍ଲିପ୍ କରିଯିବା, ଏ କଥା କ'ଣ କହିବେ?
ହୁଏ, କାହିଁକି ସେ ଗୁଡ଼େ ଗୁଡ଼େ ଜାଗାରେ ମୁଁ ଯେଉଁ କହିଲିନି କି, ମାନେ ଆଉ ଟିକେ ଫ୍ୟାକ୍ଟ ଆଣ୍ଡ ନମ୍ବର୍ସ ଆଣିଲେ ଆଉ ଟିକେ ସେଇଟା ବେଟର୍ ହେଇଯାନ୍ତା।
ମା ବର୍ତ୍ତମାନ କେତେ ଖୁସି ଅଛନ୍ତି ଏଇ ଖବର ସବୁ ଜାଣିକି?
ମା ବେଶୀ ଖୁସି ଅଛନ୍ତି ଯେ ମୁଁ ଯେଉଁ ପାହାଡ଼ ଗୁଡ଼ା ଚଢ଼ିଲି, ତାଙ୍କର ଜୀବନରେ ଏମିତି ଭାବିନଥିଲେ ଯେ ମୋର ଗୋଟେ ପୁଅ ଏମିତି କାମ କରିପାରିବ। ସେଥିପାଇଁ ସେ ବହୁତ ଖୁସି। ଆଉ ଯେତେବେଳେ ଆୱାର୍ଡ଼ ଦେଲେ ଗଭର୍ଣ୍ଣମେଣ୍ଟ, CM ଦେଲେ ଆୱାର୍ଡ଼, ମୁଁ ନଥାଏ ଏଠି, ମା ରିସିଭ୍ କଲେ। ବୋଧେ ତାଙ୍କର ସେଇଟା ବୋଧେ ୱାର୍ଲଡ଼ ମାନେ ତାଙ୍କର ପୁରା ଲାଇଫ୍ର ବେଷ୍ଟ ଡେ। ହଁ, ଫୋନ୍ କରି କାନ୍ଦି ପକେଇଲି ପୁରା।
ତାପରେ ଏଇ ଯେଉଁ ଖାସ କରିକି ବର୍ତ୍ତମାନ ଆପଣ ରାଜନୀତିକୁ ଓହ୍ଲାଉଛନ୍ତି ଆଉ ଓଡ଼ିଶାରେ ରହିବେ, ଏକଥା ଶୁଣିଲା ପରେ କ'ଣ ରିଆକ୍ସନ୍ ଥିଲା?
ତାଙ୍କର ଭାରି ଇଚ୍ଛା ଯେ ମୁଁ ଫେରି ଆସେ, କାହିଁକି ଏଜ୍ ହେଲାଣି ଆଉ ହେଲ୍ଥ ଠିକ୍ ରହୁନି, ଆଉ ପୁଅ ରହିଲେ ସବୁଦିନ କ'ଣ ଖାଇଲା କ'ଣ ନାହିଁ ଏଗୁଡ଼ା ଦେଖିଲେ ତାଙ୍କୁ ଭାରି ମଜା। ତ she is very happy.
ଓ ସିଦ୍ଧାର୍ଥ ବାବୁ, ଆଉ ଗୋଟେ ବହୁତ ବହୁତ ସ୍ୱାଗତ କରିବି ଯେ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି ଆଉ ଓଡ଼ିଶା ଫେରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ନିର୍ବାଚନକୁ ଓହ୍ଲାଉଛନ୍ତି, 2024ରେ ଦେଖିବାକୁ ମିଳିବେ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ। ଗୋଟେ ପଟେ ବାବା ସୁରେଶ ରାଉତରାୟ ନିଜେ ରାଜନୀତି କ୍ୟାରିୟରକୁ ବନ୍ଦ କରୁଥିଲା ବେଳେ ଦୁଇ ଦୁଇ ପୁଅ ବର୍ତ୍ତମାନ ରାଜନୀତି କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତେବେ କିଏ କେଉଁ ଦଳରୁ ଲଢ଼ୁଛନ୍ତି ଆଉ ଇଏ କିଏ କେଉଁଠି ଷ୍ଟାଣ୍ଡ କରୁଛନ୍ତି, ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।